ଜୀ ସାର୍ଥକ ପ୍ରସ୍ତୁତ ଚଳଚ୍ଚିତ୍ର ପୋଲିସ ବାବୁ ୨ର ଅଡିଓ ଲୋକାର୍ପଣ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ଅଡିଓଟି ଲୋକାର୍ପଣ ହୋଇଛି। ସମରେଶ ରାଉତରାୟଙ୍କ ପ୍ରଯୋଜିତ ଦେହି ସିନେମାରେ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଶୈଳେନ୍ଦ୍ର ପରିଡ଼ା। ଏହି ଫିଲ୍ମର କାହାଣୀ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ। ସିନେମାଟି ଏକ ଦୁର୍ନୀତିଗ୍ରସ୍ତ ପୋଲିସ ଅଫିସରକୁ ନେଇ କରାଯାଇଛି। ଆସନ୍ତା ରବିବାର ସନ୍ଧ୍ୟା 6:30ରେ ଏହି ସିନେମାଟି ପ୍ରସାରିତ ହେବ। ଫିଲ୍ମର ମୁଖ୍ୟ ଭୂମିକାରେ ଅଛନ୍ତି ଅଭିନେତା ମଣ୍ଟୁ, ଅଭିନେତ୍ରୀ ଅନୁରାଧା ଓ ସମରେଶ ରାଉତରାୟ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଗୁଡଲି ରଥ ଓ ଗୀତଗୁଡ଼ିକୁ ଲେଖିଛନ୍ତି ସୂର୍ଯ୍ୟ ମହାପାତ୍ର ଓ ବାପୁ ଗୋସ୍ୱାମୀ।
पुलिस बाबू 1 जो था, पार्ट 1 जो मूवी था, ये एक एक्शन रोमांटिक कॉमेडी था। ये एक डिफरेंट टाइप की मूवी है जो क्या कहते हैं फुल ऑन एंटरटेनर है। तो बहुत बड़ा हिट था, बहुत सक्सेसफुल था, तो इसीलिए हमने पुलिस बाबू 2 भी हम पेश कर रहे हैं। ये एक ऐसे वही सेम पुलिस इंस्पेक्टर की पुलिस ऑफिसर की कहानी है, जो इस बार वो बहुत करप्ट हो गया। पर करप्ट हो गया तो क्या हुआ, वो असल में करप्शन का मुखौटा पहन के वो करप्ट लोगों को का खात्मा करने का कैसे वो करता है, इसके बारे में कहानी है। बहुत अच्छे कॉमेडी है, 3 बड़े सुंदर गाने भी है।
ଫିଲ୍ମଟା ବହୁତ କମେଡ଼ି, ସିରିୟସନେସ୍ ସବୁ ମିଶିକି ଅଛି। ବହୁତ ସମସ୍ତେ ପରିଶ୍ରମ କରିଛନ୍ତି। ସବୁଠୁ ନିଆରା ଜିନିଷ ହେଲା କି ସ୍ୟାଟେଲାଇଟ୍ ମୁଭିରେ ଫାର୍ଷ୍ଟ ଟାଇମ୍ ବାହାରେ ଯାଇକି ମନାଲିରେ ଆମେ ସୁଟ୍ କରିଥିଲୁ ଗୀତ, ଯେଉଁଟାକି ମନାଲିର ଯେଉଁ ଥଣ୍ଡା, ମୁଁ ବହୁତ କଷ୍ଟ କରିଛି ସତ କଥା କହିବାକୁ ଗଲେ। ଲାଷ୍ଟ ମାନେ ପଡ଼ି ବି ଯାଇଥିଲି। ବହୁତ ପରିଶ୍ରମ କରି ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ଡାଇରେକ୍ସନ୍ ଡିପାର୍ଟମେଣ୍ଟରେ ଅଛନ୍ତି ଶୈଳେନ୍ଦ୍ର ଭାଇ, ପ୍ରଡ୍ୟୁସ୍ କରିଛନ୍ତି ସମରେଶ ରାଉତରାୟ ସାର୍। ମଣ୍ଟୁଙ୍କ ସହିତ ମୋର ଏଇଟା ଫାର୍ଷ୍ଟ ମୁଭି। ଆଗରୁ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଥିଲି, ବହୁତ ଭଲ ପାଇବା ମିଳିଥିଲା, ତାପରେ ମୁଁ ଏଇଟା କରୁଛି।
ପୋଲିସ ବାବୁ 2 ପ୍ରଥମରୁ ଆଉ ଥରେ ପୋଲିସ ବାବୁ 1 ହେଇଥିଲା, ଶୈଳେନ୍ଦ୍ର ଭାଇ ଆମର କରିଥିଲେ ଡାଇରେକ୍ଟର। ଆଜି ସାର୍ଥକର ଫିଲ୍ମ ପୋଲିସ ବାବୁ 2ର ପ୍ରଯୋଜକ ମୁଁ, ଆଉ ମୁଁ ପ୍ରଡ୍ୟୁସ୍ କରିଛି ଆଉ ଗୋଟେ କ୍ୟାରେକ୍ଟର ବି ପ୍ଲେ କରିଛି। ଏଇଟା ଗୋଟେ ମାନେ ଫୁଲି ଏଣ୍ଟରଟେନମେଣ୍ଟ ସିନେମା, ସବୁକିଛି ଅଛି। ଫ୍ୟାମିଲି ଡ୍ରାମା ଅଛି, ଆକ୍ସନ୍ ଅଛି, ରୋମାନ୍ସ ଅଛି, ବହୁତ ଗୁଡ଼ିଏ କ୍ୟାରେକ୍ଟର୍ସ ଅଛନ୍ତି। ହିରୋ ସୁଭାଶିଷ, ମଣ୍ଟୁ, ହିରୋଇନ୍ ଆମର ଅନୁରାଧା। ବାକି ତାଙ୍କୁ ଛାଡ଼ିଲେ ଅନେକ ଭଲ ଭଲ କଳାକାର ଅଛନ୍ତି, ରବି ମିଶ୍ର, ନୀଳ ଭାଇ, ଉଦିତ ଗୁରୁ, ଆଉ ଗୁଡଲି ଭାଇ ମ୍ୟୁଜିକ୍ କରିଛନ୍ତି, ରଜନୀ ସାର୍ ଲେଖିଛନ୍ତି। ତ ଫିଲ୍ମଟି ଫୁଲି ଏଣ୍ଟରଟେନମେଣ୍ଟ ସିନେମା, ମୋତେ ଲାଗୁଛି ଦର୍ଶକମାନଙ୍କୁ ନିହାତି ଭାବେ ଭଲ ଲାଗିବ।